ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ଆମ ରୋଷେଇଶାଳାରେ ଆମେ ବନେଇ ନେବା ଗୋଟେ ସୁନ୍ଦର ସହଜ ରେସିପି। ତ ଚାଲନ୍ତୁ, ଡେରି ନ କରିକି ଆଜି ଆମେ ବନେଇବା। ଏଇ ନୂଆ ରେସିପିର ନାଁ ହେଲା ଶିମ୍ବ ଭଜା। ତ ଆମେ ଚାଲନ୍ତୁ ଶିମ୍ବ ଭଜାକୁ କେମିତି ବନେଇବା, ତ ସେଇ ପ୍ରଣାଳୀଟା ଶିଖି ନେବା ଏଇଠୁ। ଶିମ୍ବ ତ ଏବେ ଆଭେଲେବଲ୍ ଥିବ, ତ ଚାଲନ୍ତୁ ଶିମ୍ବରେ ଫଟାଫଟ ବନେଇବା ଆମେ ଗୋଟେ ନୂଆ ଆଉ ବହୁତ ସହଜ ରେସିପି। ତ ଦେଖନ୍ତୁ, ଏଠି ମୁଁ ଶିମ୍ବ ନେଇଛି, ଯେଉଁଟାକି ବାଡ଼ିରେ ହେଇଥିବା ଶିମ୍ବ, ଦେଶୀ ଶିମ୍ବକୁ ନେଇଛି। ଆଉ ଦେଖନ୍ତୁ, ଶିମ୍ବର ଯେଉଁ ସାଇଡ଼୍ରେ ଏଇଟା ଅଛି, ତ ସେଇଟା ପାରୁ ଆମେ କହନ୍ତି, ସେଇଟାକୁ ଆମେ ବାହାର କରିନେବା। ତ ଏଠି ମୁଁ ବାହାର କରିକି ତାକୁ ଧୋଇ ବି ନେଇଛି ଭଲସେ। ଆଉ ଆଳୁକୁ ଯେଉଁଟାକି ଲମ୍ବା କରିକି କାଟି ନେଇଛି, ଆଉ ବାଇଗଣ ବି କିଛି କାଟି ନେଇଛି। ତ ଦେଖନ୍ତୁ, ୟାକୁ ଆମେ ଏବେ ଭାଜିବା ପାଇଁ ନେବା ମସଲା। ମସଲା ପାଇଁ ମୁଁ ଏଠି ନେଇଛି ରସୁଣ ଆଉ ସୋରିଷକୁ ଭଲସେ ମୁଁ ୟାକୁ, ତ ଦେଖନ୍ତୁ, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ପେଷ୍ଟ ନେଇଯାଇଛି ସୋରିଷ ଆଉ ରସୁଣର। ଆଉ ପିଆଜକୁ ଏଠି ମୁଁ ବଡ଼ ସାଇଜ୍ କରିକି କାଟି ନେଇଛି। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ ଏଠି ନେବି ଯେଉଁଟାକି 2 ଚାମଚ ହେବ ସୋରିଷ ତେଲ ନେବି। ସୋରିଷ ତେଲରେ ଆମେ ଆଜି ଏଇ ଭଜାଟାକୁ ବନେଇ ନେବା। ତ ସୋରିଷ ତେଲର ଗୋଟେ ବଢ଼ିଆ ଟେଷ୍ଟ ଆସେ, ଆଉ ଏଥିରେ ଯଦି ଆମେ କିଛି ଫୁଟଣ ବା ପଞ୍ଚ ଫୁଟଣ ପକାଇ ନେବା, ୟାର ଟେଷ୍ଟ ବି ଆହୁରି ଦୁଇଗୁଣା କରିନେବ ସେ। ତ ଦେଖନ୍ତୁ, ଫୁଟଣକୁ ଆମେ ତେଲ ଗରମ ପରେ ପକାଇବା, ଆଉ ଫୁଟଣ ଫୁଟି ସାରିଲା ପରେ ହିଁ ଆମେ ଏଥିରେ ପିଆଜକୁ ପକାଇ ନେଇକି ଭାଜି ନେବା। ତ ଦେଖନ୍ତୁ, ପିଆଜ ଭାଜିଲା ବେଳେ ପିଆଜକୁ ଆମେ ବେଶୀ ଭାଜିବାନି, କାହିଁକିନା ପିଆଜର ଯେଉଁ ଆମର ଟିକେ ଯେଉଁ ଟେଷ୍ଟ ବଢ଼ାଏ, ଯେଉଁ ସ୍ମେଲଟା, ସେଟା ଆମର ମେ ବି ଟିକେ କମିଯାଇପାରେ। ସେଥିପାଇଁ ଆମେ ପିଆଜକୁ ଦର ଦର ଭଜା କରିସାରିଲା ପରେ ସବୁ ନେଇଛନ୍ତି ଶିମ୍ବ, ଆଳୁ, ବାଇଗଣକୁ ଏକାଥରେ ପକାଇ ନେବା। ଆଉ ଏଥିରେ ଆମେ କିଛି ଲୁଣ ପକାଇ ନେବା, ଯେଉଁଟାକି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଆଉ ଏଥିରେ ଆମେ ହଳଦୀ 1 ଚାମଚ ଏଠି ମୁଁ ହଳଦୀ ନେଇଛି। ଆଉ ଯେଉଁ ପେଷ୍ଟକୁ ମୁଁ ବନେଇକି ରଖିଥିଲି, ଯେଉଁଟାକି ରସୁଣ ଆଉ ସୋରିଷର ପେଷ୍ଟକୁ, ସେଟାକୁ ମୁଁ ଏଥିରେ ପକାଇ ନେଉଛି। ଆଉ ୟାକୁ ମୁଁ ଭଲସେ ଗୋଳେଇ ନେଇଯାଉଛି। ତ ଦେଖନ୍ତୁ, ଶିମ୍ବରେ ଯେଉଁ ଆମର ମଞ୍ଜିଟା ଥାଏ, ସେଇଟା ହିଁ ତ ବହୁତ ଟେଷ୍ଟ ବଢ଼ାଏ ତା'ର। ଆଉ ଟିକେ ଆପଣ ୟାକୁ ଗୋଳେଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ହିଁ ଲଙ୍କା ପାଉଡ଼ରକୁ ଆଡ଼୍ କରିବେ। ଆଉ ଲଙ୍କା ପାଉଡ଼ର ପକାଇ ସାରିଲା ପରେ ୟାକୁ ଆପଣ ଭଲସେ ଗୋଳେଇ ନେବେ। ଆଉ ଏଥିରେ ଆମେ ଯେଉଁ ବେସର ପାଣି ଯଦି ଆପଣଙ୍କର ଥିବ, ଯଦି ବେସର ପାଣି ନଥିବ ତାହେଲେ ଆପଣ ଖାଲି ପାଣି ବି ୟୁଜ୍ କରିପାରିବେ। ଅଳ୍ପ ପାଣି ଦେବା। ତ ଦେଖନ୍ତୁ, ସେଇ ଛୋଟ କପ୍ରେ ମୁଁ ପାଣି ନେଇଥିଲି, ସେତିକି ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ସିଝିବା ପାଇଁ ଛାଡ଼ି ନେବା, କାହିଁକିନା ବାଇଗଣ, ଆଳୁ ଆଉ ଶିମ୍ବ, ୟାକୁ ଆମେ ଯେହେତୁ ଶିମ୍ବକୁ ଗୋଟା ଶିମ୍ବ ଭାଜୁଛେ, ତ ସିଝିବା ପାଇଁ ତ ଟାଇମ୍ ଲାଗିବ। ଆଉ ଟିକେ ଆମେ ପାଣି ଦେଇକି ୟାକୁ ଆମେ ଯେଉଁଟାକି 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେବା। ତ ଦେଖନ୍ତୁ, 4 ମିନିଟ୍ ପରେ ମୁଁ ଖୋଲି ଦେଖିଲି, ପାଣି ବି ଟିକେ ଲେସ୍ ବା କମିଯାଇଛି ଆମର ଏଥିରେ, କିନ୍ତୁ ଆମର ଭଲସେ ପରିବାଟା ସିଝିନି। ସେଥିପାଇଁ ମୁଁ ୟାକୁ ଏପଟ ସେପଟ କରି ନେଇକି ଆଉ ଥରେ ତାକୁ ମୁଁ ଘୋଡ଼େଇ ନେବି, ଯେଉଁଟାକି ୟାକୁ ମୁଁ 3 ମିନିଟ୍ ପାଇଁ ଘୋଡ଼େଇବି। ତ ଦେଖନ୍ତୁ, 3 ମିନିଟ୍ ଘୋଡ଼େଇ ସାରିଲା ପରେ ପାଣି ଏବେ ଆମର ପୁରାପୁରି ଆବଜର୍ଭ ହେଇଯାଇଛି ଶିମ୍ବ ଭଜା ସହିତ। ଆଉ ଯେଉଁ ଟିକେ ଅଧେ ପାଣି ଅଛି, ସେଟାକୁ ଆମେ ଏବେ ଭଜାରେ ପୁରା ମିକ୍ସ କରିନେବା, ଯେଉଁଟାକି ମସଲାଟା ଆମର ପୁରା ଭଲସେ ପରିବା ସହିତ ମିକ୍ସ ହେଇଯିବ। ତ ଦେଖନ୍ତୁ, ୟାପରେ ଆମେ ୟାକୁ ଯେଉଁଟାକି ଭଲସେ ଭାଜି ନେବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ହାଇ ଫ୍ଲେମ୍ ଜମାରୁ ବି ଦେବାନି। ତ ୟାକୁ ଭାଜିଲା ବେଳେ ପୁରା ବାରମ୍ବାର ଫ୍ରିକ୍ୱେଣ୍ଟଲି ଆପଣଙ୍କୁ ପିଠା ଖଡ଼ିକାରେ ୟାକୁ ଏପଟ ସେପଟ କରିବାକୁ ହେବ, ନହେଲେ ଏଇଟା ଆମର ସୋରିଷ ବେସର ଯେହେତୁ ଆମେ ଦେଇଛେ, ଏଇଟା ଲାଗିଯାଇପାରେ ଆମର କଡ଼େଇରେ। ସେଥିପାଇଁ ଆମେ ୟାକୁ ଭଲସେ ଏପଟ ସେପଟ କରିନେବା। ଏବେ ଆମର ରେଡ଼ି ହେଇଗଲା ଶିମ୍ବ ଭଜା, ଯେଉଁଟାକି ବାଇଗଣ ଆଳୁ ସହିତ ଦେଇଛି। ୟାକୁ ଆପଣ ପଖାଳ ସହିତ ଖାଆନ୍ତୁ, ୟାକୁ ବହୁତ ଟେଷ୍ଟ ଲାଗିବ, ଆଉ ଭାତକୁ ବି ଆପଣ ବହୁତ ବଢ଼ିଆ ସେ ଖାଇପାରିବେ। ଯେଉଁଟାକି ଶିମ୍ବ ଭଜା ବାଡ଼ିରେ ବି ଆପଣ ୟାକୁ ଗଛ ଲଗେଇଥିବେ, ତ ୟାକୁ ନିହାତି ଆଣିକି ଖାଆନ୍ତୁ। ଏମିତି ବନେଇକି ସୋରିଷ ବେସର ଦେଇକି ବନେଇକି ଖାଆନ୍ତୁ। ଆଉ ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଆପଣ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆମ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ବନେଇକି ଖାଉଥାନ୍ତୁ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ। Thank you.